ପାଟଣାଗଡ଼ ସ୍ଥାନୀୟ ଗଡ଼ଭିତର ବିଶ୍ୱକର୍ମା ମନ୍ଦିର ପାଖରେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି ତାଙ୍କ ରାଜ୍ୟସଭା ସାଂସଦ ପାଣ୍ଠିରୁ ଶ୍ରମିକ ଭବନର ଭୂମିପୂଜନ କରିଛନ୍ତି। ଏହି ଶ୍ରମିକ ଭବନ 5 ଲକ୍ଷ ଅଟକଳରେ ନିର୍ମାଣ ହେବ। ଏହା ନିର୍ମାଣ ହେଲେ ଶ୍ରମିକମାନେ ସୁବିଧାରେ ସଭା ସମିତି, ଶ୍ରମିକ କାର୍ଡ ପଞ୍ଜୀକରଣ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରିପାରିବେ ଏବଂ ଗ୍ରାମାଞ୍ଚଳରୁ ଆସୁଥିବା ଶ୍ରମିକ ଶ୍ରେଣୀର ଜନସାଧାରଣ ଅସୁବିଧା ସମୟରେ ଆଶ୍ରୟ ତଥା ରାତ୍ରିଯାପନ କରିପାରିବେ। ଶ୍ରମିକମାନେ ଉପକୃତ ହେବେ ବୋଲି ରାଜ୍ୟସଭା ମହୋଦୟ କହିଛନ୍ତି। ଭୂମିପୂଜନ ସମୟରେ ମିସ୍ତ୍ରୀ ବଢ଼େଇ ସଂଘର ସଭାପତି ସୁନୀଲ ଗୋଏଲ, ସମ୍ପାଦକ ଚନ୍ଦ୍ର ଶବର, ସାଂସଦ ବ୍ଲକ ପ୍ରତିନିଧି ସନ୍ତୋସିନୀ ବିଶି, ଗିରିରାଜ ଭୋଇ, ଖେଡ଼ୁ ମାଝୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ପରେ ଖପ୍ରାଖୋଳ ବ୍ଲକ ଚଂଘରିଆ ପାଞ୍ଚ ଛକଠାରେ ଥିବା ଜୈ ମା ପାଟଣେଶ୍ୱରୀ ମହାବିଦ୍ୟାଳୟକୁ ପରିଦର୍ଶନ କରିଥିଲେ। ସାଂସଦ ଶ୍ରୀ ବିଶିଙ୍କୁ ଛାତ୍ରଛାତ୍ରୀ ଓ ଷ୍ଟାଫ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସାଂସଦ ଶ୍ରୀ ବିଶି ମହାବିଦ୍ୟାଳୟ ପରିସର ବୁଲି ଦେଖିଥିଲେ। ପରେ ଛାତ୍ରଛାତ୍ରୀମାନେ ସାଂସଦଙ୍କୁ ମହାବିଦ୍ୟାଳୟ ପରିସରରେ ମୋବାଇଲ ନେଟୱାର୍କ ଅସୁବିଧା, ଇ-ଲାଇବ୍ରେରୀ ଓ ଛାତ୍ରୀନିବାସ, ଛାତ୍ରାବାସ ସମସ୍ୟାର ସମାଧାନ କରିବାକୁ ଲିଖିତ ଅଭିଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ଶୁଣି ବହୁତ ଜଲଦି ଏହି ସମସ୍ୟାର ସମାଧାନ କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ପରିଦର୍ଶନ ସମୟରେ କଲେଜର ପ୍ରତିଷ୍ଠାତା ସୁଶୀଲ ଗୁରୁ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଭୁବନେଶ୍ୱର କୁଅଁର, ଗିରିରାଜ ଭୋଇ, ଅଧ୍ୟକ୍ଷ, ଅଧ୍ୟାପକଙ୍କ ସମେତ ସମସ୍ତ ଷ୍ଟାଫ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।